ଗଞ୍ଜାମ ଚମାଖଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଚମାଖଣ୍ଡି ପୁଟବଗଡ଼ ଗାଁରେ ଖେଳିଯାଇଛି ଆଲୋଡ଼ନ। ଜଣେ ବ୍ୟକ୍ତି ନିଜର 10 ମାସର ଶିଶୁପୁତ୍ରର ଗଳା ଚାପି ମାରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି। ତାପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପାରିବାରିକ କଳହରୁ ଏଭଳି କରୁଣ ପରିଣତି, ଏଭଳି କରୁଣ ଘଟଣା ଦେଖିବାକୁ ମିଳିଛି ଏବଂ ପିଶାଚ ପିତାର ବର୍ବର କାଣ୍ଡରେ ସ୍ତବ୍ଧ ହୋଇଯାଇଛନ୍ତି ଅଞ୍ଚଳବାସୀ। ଏପରି ଅଘଟଣ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ମିଳିଛି, ଚମାଖଣ୍ଡି ପୁଟବଗଡ଼ ଗାଁର ଏହି ଘଟଣା ଚାଞ୍ଚଲ୍ୟ ଖେଳିଯାଇଛି। ଏ ଘଟଣା ପରେ ଜଣେ ବ୍ୟକ୍ତି ନିଜର 10 ମାସର ଶିଶୁପୁତ୍ରର ଗଳା ଚିପି ମାରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି ଏବଂ ତାପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏ ଘଟଣା ପୁରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ଏ ଘଟଣା ପଛର କାରଣ କ'ଣ? ପରିବାର ଲୋକ କ'ଣ କହୁଛନ୍ତି? ଘରର ଅନ୍ୟ ସଦସ୍ୟଙ୍କୁ ସମ୍ପର୍କ କରାଗଲାଣି କି ନାହିଁ? ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ।
ଯାହାକି କିଛି ସମୟ ପୂର୍ବରୁ ଏଭଳି ଭାବେ ଘଟଣା ଘଟିଛି, ଯାହାକି ପୁଟବଗଡ଼ ଗାଁରେ ତିନି ଜଣଙ୍କ ମୃତଦେହ ଠାବ ହୋଇଛି ଏକ ବନ୍ଦ ଘର ଭିତରୁ, ଯାହାକି ଆଜି ସକାଳ ସମୟରେ ମଧ୍ୟ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିବା ବର୍ତ୍ତମାନ ଯାହାକି ସୂଚନା ମିଳିଛି। ଏବଂ ଝଗଡ଼ା ପରେ ଏଭଳି ଭାବେ ପ୍ରଥମେ ଯୋଉ ରହିଛନ୍ତି ବାପା, ତାଙ୍କର ଯୋଉ 10 ମାସ ଶିଶୁପୁତ୍ରକୁ ବ୍ଲେଡରେ ଗଳା କାଟି ହତ୍ୟା କରିଥିଲେ ଏବଂ ଏହାପରେ ତାଙ୍କ ସ୍ତ୍ରୀକୁ ମଧ୍ୟ ସେଭଳି ଭାବେ ଯାହାକି ଧାରୁଆ ବ୍ଲେଡରେ କାଟିଥିଲେ ଏବଂ ଏହାପରେ ନିଜେ ଯାହାକି ରସି ଲଗେଇ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଯାହାକି ସୂଚନା ମିଳିଛି। ଏବଂ ସୂଚନା ପାଇବା ପରେ ଘଟଣାସ୍ଥଳରେ ଛତ୍ରପୁର ପୋଲିସ, ଚମାଖଣ୍ଡି ଥାନା ପୋଲିସ ଏବଂ ଗଞ୍ଜାମର ଅତିରିକ୍ତ ଏସପି ଯିଏ ରହିଛନ୍ତି ଠାକୁର ପ୍ରସାଦ ପାତ୍ର ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହାକି ସୂଚନା ମିଳିଛି, ପାରିବାରିକ କଳହକୁ ନେଇ ଭଳି ଭାବେ ଘଟଣା ଘଟିଛି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କେଉଁ କାରଣ ନେଇ ପାଟିଗଲା, ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ। ତଥାପି ମଧ୍ୟ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର କଣ କାରଣକୁ ନେଇ ଏଭଳି ଭାବେ ଘଟଣା ହେଇଥିଲା, ତା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି, ଘରର ଅନ୍ୟ ସଦସ୍ୟଙ୍କୁ ସମ୍ପର୍କ କରାଗଲାଣି କି କୈଳାସ? ସେମାନେ ନିର୍ଦ୍ଦିଷ୍ଟ କାରଣ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନାହିଁ। ତଥାପି ମଧ୍ୟ ପୋଲିସ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରାଯାଉଛି। ଯୋଉମାନେ ପଡୋଶୀ ରହିଥିଲେ ସେମାନଙ୍କର ମଧ୍ୟ ମତାମତ ନିଆଯାଉଛି, କେଉଁ କାରଣ ଯୋଗୁଁ ଏଭଳି ଭାବେ ଘଟଣା ହେଇଛି। ଏବଂ ଏହା ସହିତ ତାଙ୍କର ଯୋଉ ପରିବାର ଲୋକ, ଯେହେତୁ ଗାଁରେ ଅନ୍ୟ କେହି ନାହାନ୍ତି, ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକ ମଧ୍ୟ ଆସିବେ ଏବଂ ପରିବାର ଲୋକ ଆସିବା ପରେ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ ଏବଂ ଏହାପରେ ଯାହାକି ପୋଲିସ ଅଧିକ ତଦନ୍ତ କରିବା ପରେ ଘଟଣା ପର୍ଦ୍ଦାଫାଶ ହେବ ବୋଲି ବର୍ତ୍ତମାନ ସୂଚନା ମିଳିଛି।
ନିହାତି, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏକ ଚାଞ୍ଚଲ୍ୟକର ଖବର ନିହାତି ଭାବରେ ଚମାଖଣ୍ଡି ପୁଟବଗଡ଼ ଗାଁରେ, ଯାହାକୁ ନେଇ ଆଲୋଡ଼ନ ଖେଳିଯାଇଛି। 10 ମାସର ଶିଶୁପୁତ୍ରର ଗଳା କାଟି ହତ୍ୟା କରିବା ପରେ ସ୍ତ୍ରୀର ବେକ କାଟି ହତ୍ୟା କରିଛି ଜଣେ ବ୍ୟକ୍ତି ଏବଂ ତାପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି।